କରିଦିଅନ୍ତୁ। ସେଦିନ ଯାହା ବି ସବୁ କହିଥିଲି, ମୁଁ ମିଛ କହିଥିଲି। ଏ ଆଭା କଥାରେ ପଡ଼ି ମୁଁ ଭୂମି ମ୍ୟାଡ଼ାମଙ୍କ ନାଁରେ ମିଛ କହିବା ପାଇଁ ବାଧ୍ୟ ହୋଇଥିଲି, କାହିଁକି ନା ସେ ମୋ ପୁଅକୁ କିଡନାପ୍ କରି ମାରିଦେବାର ଧମକ ଦେଇଥିଲା। ଏ ଆଭା ମୋଟେ ଭଲ ଝିଅ ନୁହଁ ବାବୁ। ସେ କ'ଣ ମୁଁ କହୁଛି।
ବହୁତ ଦିନ ହେଲା ଆମେ ଏ ଗ୍ରୁପକୁ ଖୋଜି ଚାଲିଥିଲୁ, ଆଉ ଏ ଗ୍ରୁପ ଏତେ ଚାଲାକ ଯେ ଆମ ଆଖିରେ ସବୁବେଳେ ଧୂଳି ଦେଇ ଖସି ଯାଉଥିଲେ।